ବିଡା ବିଡା ଟଙ୍କା ଗଦା ହୋଇଛି, ଅଳଙ୍କାର ଯାହାକୁ ଦେଖିଲେ ଆଖି ଝଲସି ଉଠିବ। ଏଭଳି ଅଳଙ୍କାର ସହିତ ବିଭିନ୍ନ ବିଦେଶର ବିଭିନ୍ନ ଦେଶର ଟଙ୍କା, ବିଦେଶୀ ଟଙ୍କା ମଧ୍ୟ ବିଡା ବିଡା ରହିଛି। ଆପଣ ଦେଖିଲେ ଏଇଥିରୁ ହିଁ ଅନୁମାନ କରିପାରୁଥିବେ ଏ ବାବୁଙ୍କ ଘରେ କାହିଁକି ଭିଜିଲାନ୍ସ ଆଜି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ ମାରୁଛି। କାରଣ ବାବୁ ଯେହେତୁ ସରକାରୀ ବାବୁ, କୋରାପୁଟର ସିମିଳିଗୁଡ଼ାର ଫରେଷ୍ଟର ଭାବେ କାମ କରନ୍ତି, ତେଣୁ ବାବୁଙ୍କ ଘରେ ଏତେ ସମ୍ପତ୍ତି କୁଆଡ଼େ ଆସିଲା? ଯେତିକି ଦରମାକୁ ତା ଆଧାରରେ ଆୟଠାରୁ ବେଶ ଅଧିକ ଯାହା ସେ ଠୁଳ କରୁଥିବା ଅଭିଯୋଗ ଆଧାରରେ ବର୍ତ୍ତମାନ ଭିଜିଲାନ୍ସ ପକ୍ଷରୁ ରେଡ୍ କରାଯାଇଛି। ରେଡ୍ ବେଳେ ଇଏ ସାମ୍ନାକୁ ଆସିଛି ଭୁବନେଶ୍ୱର ଝାରପଡ଼ା ଅଞ୍ଚଳରେ ଥିବା ବାସଭବନର ଚିତ୍ର, ଯୋଉଠି ନାମୀ ଦାମୀ ଗହଣା ସହିତ ଯେଉଁଭଳି ଭାବରେ ଆପଣ ଦେଖିପାରୁଥିବେ, ଘରର ଇଣ୍ଟେରିୟର ଡିଜାଇନ ବି ମଧ୍ୟ ବେଶ ଆକର୍ଷଣୀୟ ଏବଂ ବେଶ ରୋଚକ ମଧ୍ୟ ଦେଖିବାକୁ ମିଳିଛି। ଘର ଯେଉଁଭଳି ଭାବରେ ସୁସଜ୍ଜିତ କରାଯାଇଛି, ଯେ କେହି ବି ଭାବିବା ପୂର୍ବରୁ ଦୁଇଥର ଭାବିବ ଯେ ଏଭଳି ଏକ ଆଲିଶାନ ଘର ବାବୁଙ୍କର ତିଆରି ହୋଇଛି। ଯୋଉ ଘରର ଇଣ୍ଟେରିୟର ଡିଜାଇନିଂ କଥା କୁହନ୍ତୁ, ଘରେ ରହିଥିବା ସୌଖିନ ସାମଗ୍ରୀ କଥା କୁହନ୍ତୁ ବା ନିଜେ ଘରେ ଠୁଳ କରିଥିବା ତାଙ୍କର କଷ୍ଟ ଅର୍ଜିତ ଧନ ଯାହାକୁ କୁହାଯାଉଛି, ବର୍ତ୍ତମାନ ଭିଜିଲାନ୍ସର ସ୍କାନରକୁ ଆସିଛି। କାରଣ ବାବୁଙ୍କର ସମ୍ପତ୍ତି ଆୟଠାରୁ ଢେର ଅଧିକ ବୋଲି ଭିଜିଲାନ୍ସ ସନ୍ଦେହ କରୁଛି। ତେଣୁ ସେଥିପାଇଁ ଖାନତଲାସୀ ଚାଲିଛି, ଡକୁମେଣ୍ଟ ଯାଞ୍ଚ।